ବିନି, ମତେ ଏବେ ଛାଡ଼ିଦିଅ।
ବଡ଼ ଆମ୍ବ ଡାକୁ ଚଢ଼େଇକୁ ଛାଡ଼ିଦେଲା ଆଉ ସେ ଛୋଟ ଛୋଟ ଆମ୍ବରେ ବଦଳିଗଲା। ଡାକୁ ଚଢ଼େଇ ତୁରନ୍ତ ସେ ଆମ୍ବ ଝୁଡ଼ି ଧରି ମା ଚଢ଼େଇ ପାଖକୁ ଗଲା।
ଚଢ଼େଇ, ଏଇ ନେ ତୋ ଆମ୍ବ। ମୁଁ ତୋ ସହ ବହୁତ ଅନ୍ୟାୟ କରିଛି, ମତେ କ୍ଷମା କରିଦେ। ମୁଁ ତୋତେ କଥା ଦେଉଛି, ଆଉ କାହା ସହ ବି ମୁଁ ଏମିତି କରିବିନି। ଆଜିଠୁ ମୁଁ ଡକାୟତ ଛାଡ଼ି ଭଲ କାମ କରିବି। ମୁଁ ଗତକାଲି ଆମ୍ବ ବିକ୍ରି କରି ଯୋଉ ଟଙ୍କା ପାଇଥିଲି, ଏଇ ନେ ସେ ଟଙ୍କା।
ଡାକୁ ଚଢ଼େଇ ତାକୁ ଆମ୍ବ ସହ ଟଙ୍କା ଦେଇ ସେଠାରୁ ଶୀଘ୍ର ଚାଲିଗଲା। ସେ ଯିବା ପରେ ଚଢ଼େଇ ପରି ସେଠାକୁ ଆସିଲା। ଏ କଣ ପରି, ଏ ଡାକୁ ଚଢ଼େଇର ହଠାତ୍ କଣ ହେଲା ଯେ ସେ ମତେ ଆମ୍ବ ଫେରେଇ ଭୁଲ ମାଗିଲା? ତୁ ସେ କଥା ଚିନ୍ତା କରନି, ସେ ଡାକୁ ତାର ଶାସ୍ତି ପାଇଲା। ମୁଁ ଏବେ ସବୁବେଳେ ତା ଉପରେ ନଜର ରଖିବି, ଯେମିତି ସେ ଆଉ କୋଉ ଚଢ଼େଇର କ୍ଷତି କରିପାରିବନି। ଏବେ ତୁ ଆମ୍ବ ନେଇ ବଜାରକୁ ଯା। ତାପରେ ମା ଚଢ଼େଇଟି ଆମ୍ବ ନେଇ ବଜାରକୁ ଗଲା ଆଉ ଆମ୍ବ ବିକ୍ରି କରିସାରି ଘରକୁ ଫେରିଲା। ସେଦିନ ପରଠାରୁ ଡାକୁ ଚଢ଼େଇ ଆଉ କୌଣସି ଚଢ଼େଇର କିଛି କ୍ଷତି କଲା ନାହିଁ।
ଆରେ ସାଙ୍ଗମାନେ, ଶୀତଦିନ ଆରମ୍ଭ ହେଲାଣି। ଗତକାଲି ଜଙ୍ଗଲରେ ଏକ ସଭା ବସିଥିଲା। ସମସ୍ତେ କହୁଥିଲେ ଏ ବର୍ଷ ବହୁତ ଶୀତ ପଡ଼ିବ। ପୂର୍ବ ଦିଗରେ ଏକ ଜଙ୍ଗଲ ଅଛି। ଆମ ଜଙ୍ଗଲର ସବୁ ଚଢ଼େଇ ସେଠାକୁ ଯାଉଛନ୍ତି। ଚାଲ, ଆମେ ସମସ୍ତେ ସେଠାକୁ ଯିବା। ଆରେ ଟିକି ଚଢ଼େଇ, କଣ ସେପଟେ ଶୀତ ପଡ଼ିନାହିଁ? ମୁଁ ଗୋଟେ ଚଢ଼େଇ ପାଖରୁ ଶୁଣିଥିଲି ସେପଟର ପାଣିପାଗ ବହୁତ ଭଲ ଅଛି। ଆମେ କିଛି ଦିନ ସେ ଜାଗାରେ ରହିପାରିବା। ଶୀତ ଟିକେ କମିଯିବା ପରେ ଆମେ ଆମ ଜଙ୍ଗଲକୁ ଫେରି ଆସିବା। ଆମ ଜଙ୍ଗଲର ଅଧିକାଂଶ ଚଢ଼େଇ ସେ ଜଙ୍ଗଲକୁ ଯାଇସାରିଲେଣି। ଆମେ କାଲି ହିଁ ଏ ଜଙ୍ଗଲ ଛାଡ଼ିଦେବା।
ଏମିତି କଥା ହେଇ ସବୁ ଚଢ଼େଇ ଦୂର ଜଙ୍ଗଲକୁ ଉଡ଼ିଗଲେ। କିଛି ସମୟ ଉଡ଼ିଲା ପରେ ସେମାନେ ଥକିଗଲେ ଆଉ ଏକ ଗଛରେ ବସି ଆରାମ କଲେ।
ମୁଁ ବହୁତ ଥକି ଗଲିଣି, ମୁଁ ଆଉ ଉଡ଼ି ପାରିବିନି।
ହଁ, ଆମେ ବି ଥକି ଯାଇଛୁ। ଟିକେ ଆରାମ କରିବା, ତାପରେ ଯିବା।
ନିଜ ଘର ଛାଡ଼ି ଯିବାକୁ ଇଚ୍ଛା ହେଉନି, ମତେ ଭାରି କଷ୍ଟ ହେଉଛି। ହଁ, ତା ତ ଠିକ, ହେଲେ ଆମେ ଆଉ କଣ କରିପାରିବା? ଆମେ ଚଢ଼େଇମାନେ ଗୋଟେ ଜାଗାରେ ସବୁଦିନ ରହିପାରିବାନି। କେତେବେଳେ ଏଠି ତ ଆଉ କେତେବେଳେ ଅନ୍ୟ କୋଉ ଜାଗାରେ।
ଆରେ ଶୁଣ, ସେଠି ପହଞ୍ଚିଲା ପରେ ଗୋଟେ ଭଲ ଫଳ ଗଛ ଦେଖି ଆଗ ସେ ଗଛରେ ଯାଇ ବସିବୁ, ଯେମିତି ଆମେ ଆଉ କାହାକୁ ବି ସେ ଗଛରେ ଘର କରିବାକୁ ଦେବାନି।
ତମେ ସେ ବିଷୟରେ ଜମା ବି ଚିନ୍ତା କରନି। ସେଠି ପହଞ୍ଚିଲା ପରେ ମୁଁ ଗୋଟେ ଭଲ ଫଳ ଗଛ ଖୋଜି ନେବି।
ତମେ ଦୁଇ ଜଣ ଚୁପ୍ ଚୁପ୍ କଣ କଥା ହେଉଛ? କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଚାଲ, ସେ ଜଙ୍ଗଲକୁ ଯିବା ପାଇଁ ଏବେ ବାହାରିବା। ଏମିତି କଥା ହେଇ ସବୁ ଚଢ଼େଇ ପୁଣି ଉଡ଼ିବା ଆରମ୍ଭ କଲେ। ବହୁତ ସମୟ ଖୋଜିଲା ପରେ ସେମାନେ ଗୋଟେ ଜଙ୍ଗଲରେ ପହଞ୍ଚିଲେ। ସେ ଜଙ୍ଗଲର ପରିବେଶ ବହୁତ ଭଲ ଥିଲା। ଚାରିଆଡ଼େ ଫୁଲ ଫଳ ଗଛ ଭର୍ତ୍ତି ହେଇଥିଲା। ସନ୍ଧ୍ୟା ବି ହେଇଯାଇଥିଲା।
ଆରେ ଶୁଖିଲା ଗଛ, ତୁ ଚଢ଼େଇଙ୍କ ସ୍ୱର ଶୁଣିପାରୁଛୁ? ଲାଗୁଛି ଚଢ଼େଇମାନେ ଏ ଜଙ୍ଗଲକୁ ରହିବା ପାଇଁ ଆସୁଛନ୍ତି। ଦେଖିବୁ, ସେମାନେ ମୋ ଗଛରେ ହିଁ ବସା ବାନ୍ଧିବେ। ତୋ ଭଳି ଶୁଖିଲା ଗଛ ପାଖକୁ କିଏ ଯିବ?
ତୁ ନିଜ ରୂପକୁ ନେଇ ଏତେ ଗର୍ବ କରୁଛୁ କଣ ପାଇଁ? ମୁଁ ବି ତ ତୋ ଭଳି ଥିଲି। ମୋ ଯତ୍ନ କେହି ନ ନେବାରୁ ମୁଁ ଶୁଖି ଯାଇଛି। ହେଲେ ତୁ ଦେଖିବୁ, ମୁଁ ବି ଦିନେ ତୋ ଭଳି ସୁନ୍ଦର ହେଇଯିବି ଆଉ ମୋ ଗଛରେ ବି ଫଳ ଫଳିବ।
ତୋର ଏଇ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, କେବେ ସତ ହେବନି।
କିଛି ସମୟ ପରେ ହିଁ ସବୁ ଚଢ଼େଇ ସେ ଜଙ୍ଗଲରେ ପହଞ୍ଚିଗଲେ। କାଉ ଆଉ ତାର ସ୍ତ୍ରୀ ସମସ୍ତଙ୍କ ଆଗରେ ଉଡୁଥିଲେ। ସେମାନେ ଆଗ ଯାଇ ସେଇ ଆମ୍ବ ଗଛରେ ବସି ପଡ଼ିଲେ।
ସୁନ୍ଦର ପକ୍ଷୀମାନେ, ତମମାନଙ୍କୁ ଏ ନୂଆ ଜଙ୍ଗଲରେ ସ୍ୱାଗତ। ମୋ ଫଳ ବହୁତ ମିଠା। ମୋ ଗଛରେ ଘର ତିଆରି କର। ତମମାନଙ୍କୁ କେବେ ବି ଖାଇବାର ଅଭାବ ରହିବନି। ଆଉ ହଁ, ଏ ଶୁଖିଲା ଗଛ କଥାରେ କେବେ ବି ପଡ଼ିବନି। ସେ ବହୁତ ଦିନରୁ ଶୁଖିଲା ହେଇ ପଡ଼ିଛି। ନା ସେ ତମମାନଙ୍କୁ ଖାଇବା ଦେଇପାରିବ ଆଉ ନା ଶୀତଳ ଛାଇ ଦେଇପାରିବ। ଗଛ ଆଜ୍ଞା, ଆପଣ ଠିକ କଥା କହିଛନ୍ତି। ଯୋଉ ଗଛ ଆମକୁ ଖାଇବା ଦେଇପାରିବନି, ଆମେ ତା ପାଖକୁ କାହିଁକି ଯିବୁ? ଆଉ ହଁ, ତମେ ମାନେ ବି ନିଜ ପାଇଁ ଆଉ ଏକ ଗଛ ବାଛି ନିଅ। ଏ ଗଛରେ ଆମେ ପ୍ରଥମେ ଆସି ବସିଛୁ ମାନେ ଏ ଆମ୍ବ ଗଛରେ କେବଳ ଆମେ ହିଁ ଘର ତିଆରି କରି ରହିବୁ।
ଆରେ କାଉ, ତୁ ଏ କଣ କହୁଛୁ? ଆମେ ସାଙ୍ଗ ହେଇ ଏ ଜାଗାକୁ ଆସିଥିଲେ, ଆଉ ତମେ ଦୁଇ ଜଣ ଯଦି ସେ ଗଛରେ ରହିବ, ଆମେ କୋଉଠି ରହିବୁ? ଏ ଶୁଖିଲା ଗଛରେ?
ସାଙ୍ଗମାନେ, ବହୁତ ଦିନରୁ କେହି ମୋର ଠିକରେ ଯତ୍ନ ନେଲେ ନାହିଁ। ପାଣି ନ ପାଇବାରୁ ମୁଁ ଶୁଖି ଯାଇଛି। ଯଦି ତମେମାନେ ମୋର ଯତ୍ନ ନେବ ଆଉ ଠିକ ସମୟରେ ମୋତେ ପାଣି ଦେବ, ଦେଖିବ କିଛି ଦିନରେ ହିଁ ମୋ ଗଛରେ ପତ୍ର କଅଁଳିବ ଆଉ ମୁଁ ତମମାନଙ୍କୁ ମିଠା ମିଠା ଆମ୍ବ ବି ଦେଇପାରିବି।
ଏ ଶୁଖିଲା ଗଛର କଥା ଶୁଣନି, ସେ ତମମାନଙ୍କୁ ପରିଶ୍ରମ କରି ତମମାନଙ୍କ ସମୟ ନଷ୍ଟ କରିବ। ଯାଅ ଯାଅ, ଗୋଟେ ଭଲ ଫଳ ଗଛ ଦେଖି ସେଠି ରହିବ।
ଆମ୍ବ ଗଛର କଥା ଶୁଣି ଦୁଇ ଚଢ଼େଇ ସେଠାରୁ ଉଡ଼ି ଆଉ ଏକ ଫଳ ଗଛ ଖୋଜିବା ପାଇଁ ଚାଲିଗଲେ। କେବଳ ଟିକି ଚଢ଼େଇ ଆଉ ତାର ଭଉଣୀ ସେଇ ଶୁଖିଲା ଗଛରେ ବସିଥିଲେ।
ଦିଦି, ଆମେ ବି ଚାଲିଯିବା, ଆଉ ଏକ ଫଳ ଗଛ ଖୋଜିବା।
ନା ନା, ଆମେ କୁଆଡ଼େ ବି ଯିବା ନାହିଁ। ଏ ଶୁଖିଲା ଗଛର କଥାରୁ ଜଣାପଡୁଛି ସେ ବହୁତ ଭଲ। ଆମେ ଏଇ ଗଛରେ ଘର ତିଆରି କରି ରହିବା ଆଉ ପ୍ରତିଦିନ ଏଇ ଶୁଖିଲା ଗଛରେ ପାଣି ଦେବା। ମୋର ବିଶ୍ୱାସ ଯେ ଏ ଶୁଖିଲା ଗଛରେ ଦିନେ ପତ୍ର କଅଁଳିବ। ଆରେ ଟିକି ଚଢ଼େଇ, ସତରେ ତୁ କେତେ ବୋକା। ଏ ଶୁଖିଲା ଗଛ ତମମାନଙ୍କୁ କେବେ ବି ଖାଇବା ଦେଇପାରିବନି। ଯେତେବେଳେ ଖାଇବାକୁ ନ ପାଇବ, ଆମ କଥା ତୋର ମନେ ପଡିବ। ସେ ଗର୍ବୀ ଆମ୍ବ ଗଛ ବି କାଉମାନଙ୍କ ସ୍ୱଭାବର ଥିଲା। ସେ ବି ଅନ୍ୟ ଗଛମାନଙ୍କୁ ଈର୍ଷା କରୁଥିଲା।
ଏ ଶୁଖିଲା ଗଛରେ ଘର ବନେଇକି ରହିବ ତ? ଠିକ ଅଛି, ମୁଁ କେବେ ବି ମୋ ଆମ୍ବ ତୁମ ଦୁଇ ଜଣଙ୍କୁ ଖାଇବା ପାଇଁ ଦେବିନି। କେବଳ କାଉମାନେ ହିଁ ମୋ ଆମ୍ବ ଖାଇପାରିବେ।
କିଛି ସମୟ ପରେ ରାତି ହେଇଗଲା। ଟିକି ଚଢ଼େଇ ଆଉ ତାର ଭଉଣୀ ଶୁଖିଲା ଗଛରେ ବସି ରାତି କଟେଇଲେ। ସକାଳ ହେଲା ପରେ ଟିକି ଚଢ଼େଇ କହିଲା, ଆରେ ଭଉଣୀ, ଚାଲ ଆଗ ଆମେ ରହିବା ପାଇଁ ଏକ ଘର ତିଆରି କରିବା, ତାପରେ ଖାଇବା ଖୋଜିବାକୁ ବି ଯିବା। କାଉ ଆଉ ତାର ସ୍ତ୍ରୀ ଖୁବ୍ ମଜାରେ ମିଠା ମିଠା ଆମ୍ବ ଖାଉଥିଲେ। ଆରେ ଶୁଣୁଛ, ଏବେ ଆମର ଖାଇବା ଚିନ୍ତା ଆଉ ରହିଲାନି। ଚାଲ ଶୀଘ୍ର ଏକ ଘର ତିଆରି କରିନେବା। ସେପଟେ ଟିକି ଚଢ଼େଇ ଆଉ ତାର ଭଉଣୀ ଶୁଖିଲା ପତ୍ର ଆଉ ଛୋଟ ଛୋଟ ଶୁଖିଲା କାଠ ଖୋଜି ଏକାଠି କଲେ। ଆରେ ଭଉଣୀ, ମୁଁ ଯାଉଛି, ଆମ ପାଇଁ ଏକ ଘର ତିଆରି କରିବି। ତୁ ଯା, ଖାଇବା ଖୋଜି ନେଇ ଆସିବୁ। ସେପଟେ କାଉ ଆଉ ତାର ସ୍ତ୍ରୀ ଯେମିତି ସେମିତି ଏକ ଘର ତିଆରି କରି ଶୋଇପଡ଼ିଲେ।
ଆରେ ବା, ଏଠି ତ ଗୋଟେ ପିଜୁଳି ପଡିଛି। ଚାଲ, ମୁଁ ଏ ପିଜୁଳି ନେଇ ଦିଦି ପାଖକୁ ଯିବି, ସେ ଘର ତିଆରି କରି ସାରିଥିବ।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ପିଜୁଳି ଧରି ତା ଭଉଣୀ ପାଖକୁ ଆସିଲା। ଟିକି ଚଢ଼େଇ ବି ଘର ତିଆରି କରିସାରିଥିଲା। ଦୁଇ ଭଉଣୀ ଖୁସିରେ ସେ ପିଜୁଳି ଖାଇଲେ। ତାପରେ ସେମାନେ ନିଜ ଘରେ ଶୋଇପଡ଼ିଲେ। ଏମିତି ବେଶ କିଛି ଦିନ ବିତିଗଲା। ଟିକି ଚଢ଼େଇ ଆଉ ତାର ଭଉଣୀ ପ୍ରତିଦିନ ଶୁଖିଲା ଗଛରେ ପାଣି ଦେଉଥିଲେ ଆଉ ତା ସହ କଥା ହେଉଥିଲେ। ଦିନେ ସେ ଶୁଖିଲା ଗଛରେ ପତ୍ର କଅଁଳିଲା। ଏମିତି ଦେଖି ଶୁଖିଲା ଗଛ ବହୁତ ଖୁସି ହେଇଗଲା। ପ୍ରତିଦିନ କାଉମାନେ ଆମ୍ବ ଗଛରୁ ଆମ୍ବ ଖାଉଥିଲେ, ହେଲେ ସେମାନେ କେବେ ବି ଆମ୍ବ ଗଛର ଯତ୍ନ ନେଉନଥିଲେ।
ତମେ ମାନେ ତ ସବୁଦିନ ମୋ ଫଳ ଖାଉଛ, ହେଲେ କେବେ ବି ମୋ ମୂଳରେ ପାଣି ଦଉନ। ଆଜି ମତେ ବହୁତ ଶୋଷ ଲାଗୁଛି, ଯାଅ ମୋ ପାଇଁ ପାଣି ଆଣିଦିଅ।
ହଁ, ଆମେ ବି ନଦୀକୁ ପାଣି ପିଇବା ପାଇଁ ଯାଉଛୁ, ତୁମ ପାଇଁ ବି ଆଣିଦେବୁ। ଏମିତି କହି ଦୁଇ କାଉ ପାଣି ପିଇବା ପାଇଁ ଚାଲିଗଲେ। ଖାଇବା ଧରି କିଛି ସମୟ ପରେ ଟିକି ଚଢ଼େଇ ଆଉ ତାର ଭଉଣୀ ଶୁଖିଲା ଗଛ ପାଖକୁ ଆସିଲେ। ଶୁଖିଲା ଗଛ ତାଙ୍କୁ ହିଁ ଅପେକ୍ଷା କରିଥିଲା। ତୁମେମାନେ ଆସିଗଲ, ଦେଖ ମୋ ଗଛରେ ପତ୍ର କଅଁଳିଛି। କିଛି ଦିନ ଭିତରେ ହିଁ ମୁଁ ପୂର୍ବ ଭଳି ହେଇଯିବି ଆଉ ତମମାନଙ୍କୁ ମିଠା ମିଠା ଆମ୍ବ ଖାଇବାକୁ ଦେବି। ଗଛ ଆଜ୍ଞା, ଆମର ବି ପୁରା ବିଶ୍ୱାସ ଥିଲା ତୁମ ଗଛରେ ନିଶ୍ଚୟ ପତ୍ର କଅଁଳିବ। ଆଜି ତାହା ସତ ହେଇଗଲା। ଏ ସବୁ ଘଟଣା ଆମ୍ବ ଗଛ ବି ଦେଖୁଥିଲା। ସେ ମନେ ମନେ ଶୁଖିଲା ଗଛକୁ ଈର୍ଷା କରୁଥିଲା। ଶୁଖିଲା ଗଛରେ ପତ୍ର କଅଁଳିବା ଦେଖି ସେ ବହୁତ ଚିନ୍ତାରେ ପଡ଼ିଗଲା।
କାଉମାନେ ପ୍ରତ୍ୟେକ ଦିନ ମୋ ଫଳ ଖାଉଛନ୍ତି, ହେଲେ ମତେ କେବେ ବି ପାଣି ଦେଉନାହାନ୍ତି। ଆଜି ବି ଯଦି ସେମାନେ ପାଣି ଆଣିବେନି, ମୋର କଣ ହେବ? ପାଣି ନ ପାଇଲେ ତ ମୁଁ ଶୁଖିଯିବି। ଏ ଚଢ଼େଇ ମାନଙ୍କୁ ମୁଁ ପାଣି କେମିତି ମାଗିବି? ମୁଁ କେବେ ବି ଏମାନଙ୍କୁ ମୋ ଫଳ ଖାଇବାକୁ ଦେଇନି।
ଏମିତି ଚିନ୍ତା କରି ସେ ଆମ୍ବ ଗଛ ଦୁଃଖୀ ହେଉଥିଲା। ସେପଟେ କାଉମାନେ ନଦୀ ପାଖରେ ଶୋଇଥିଲେ। ହଠାତ୍ କାଉର ନିଦ ଭାଙ୍ଗିଗଲା। ସେ ତା ସ୍ତ୍ରୀକୁ କହିଲା,
ଆରେ, ତୁ ଏଯାଏଁ ଶୋଇଛୁ? ଶୀଘ୍ର ଉଠୁ, ଆମେ ଆମ୍ବ ଗଛ ପାଇଁ ପାଣି ନେଇକି ଯିବା।
ମତେ ବହୁତ ଥକା ଲାଗୁଛି, ମୁଁ ସେ ଆମ୍ବ ଗଛ ପାଇଁ ପାଣି ନେଇ ପାରିବିନି। ଏମିତିରେ ବି ସେ ଆମ୍ବ ଗଛର ଫଳ ସରି ଆସିଲାଣି। ସେ ଆମ୍ବ ଗଛ ଆଉ ଆମର କିଛି କାମକୁ ନୁହଁ। ତା ଆମ୍ବ ସରିଗଲା ପରେ ଆମେ ଆଉ ଏକ ଫଳ ଗଛରେ ଯାଇ ରହିବା।
ହଁ, ତୋ କଥା ବି ଠିକ। ଏତେ ପରିଶ୍ରମ କିଏ କରିବ? ହଉ ଚାଲ, ଏବେ ଘରକୁ ଯିବା।
ଏମିତି କଥା ହେଇ ସେମାନେ ଘରକୁ ଫେରିଲେ। ଗର୍ବୀ ଆମ୍ବ ଗଛ ବି ତାଙ୍କୁ ଅପେକ୍ଷା କରିଥିଲା। ସେ ଦୂରରୁ ଦେଖିଲା କାଉମାନେ ବିନା ପାଣିରେ ଫେରୁଥିଲେ।
ଆଜି ବି ଏ କାଉମାନେ ପାଣି ନେଇକି ଆସିଲେନି। ଜଣା ନାହିଁ ମୁଁ କେତେ ଦିନ ପାଣି ବିନା ବଞ୍ଚି ପାରିବି।
ଗଛ ଆଜ୍ଞା, ଆଜି ଆମେ ବହୁତ ଥକି ଯାଇଥିଲୁ, ସେଥିପାଇଁ ପାଣି ଆଣି ପାରିଲୁନି। କାଲି ଆମେ ନିଶ୍ଚୟ ପାଣି ଆଣିଦେବୁ। କିଛି ଦିନ ବିତିଗଲା। ଟିକି ଚଢ଼େଇ ଆଉ ତାର ଭଉଣୀ ରହୁଥିବା ଶୁଖିଲା ଗଛ ପୂର୍ବ ଭଳି ହେଇଗଲା ଆଉ ସେଥିରେ ମିଠା ମିଠା ଆମ୍ବ ବି ଫଳିଲା। ହେଲେ କାଉମାନେ ରହୁଥିବା ଆମ୍ବ ଗଛ ପୁରାପୁରି ଶୁଖିଗଲା। ଏବେ ଏ ଆମ୍ବ ଗଛ ଆମକୁ ଆଉ କିଛି ଦେଇପାରିବନି। ଚାଲ, ଆଉ ଏକ ଫଳ ଗଛ ଦେଖି ସେଠି ରହିବା।
ତମେ ଦୁଇ ଜଣ ବହୁତ ଖରାପ। ତମେ ମାନେ ପ୍ରତିଦିନ ମୋ ଆମ୍ବ ଖାଇଲ, ହେଲେ ମତେ କେବେ ବି ପାଣି ଦେଲ ନାହିଁ। ତମ ମାନଙ୍କ ପାଇଁ ମୁଁ ଶୁଖିଗଲି ଆଉ ଆଜି ମୋର ଏଇ ଅବସ୍ଥା।
ଯେତିକି ଭୁଲ କାଉମାନଙ୍କର, ସେତିକି ଭୁଲ ତୋର ବି। ତୋର ମନେ ଅଛି, ଯେତେବେଳେ ତୁ ସୁନ୍ଦର ଥିଲୁ ଆଉ ତୋ ପାଖରେ ମିଠା ମିଠା ଫଳ ଥିଲା, ତୁ ବହୁତ ଗର୍ବ କରୁଥିଲୁ। ସାଙ୍ଗ କରିବା ପୂର୍ବରୁ ତୁ ଦେଖିଲୁନି ସେ କାଉମାନେ କେତେ ଲୋଭୀ ଆଉ ସ୍ୱାର୍ଥପର।
ହଁ, ତୁ ଠିକ କହୁଛୁ। ମୁଁ ଏହାର ହିଁ ଯୋଗ୍ୟ। ସେତେବେଳେ ମୁଁ ଗର୍ବ ଅହଙ୍କାରରେ ଅନ୍ଧ ହେଇଯାଇଥିଲି। କାଉମାନଙ୍କ ଉପରେ ବିଶ୍ୱାସ କରି ମୁଁ ଭୁଲ କରିଦେଲି। ଚଢ଼େଇମାନେ, ମତେ ତୁମେମାନେ ବି କ୍ଷମା କରିଦିଅ। ମୁଁ କେବେ ବି ତମମାନଙ୍କୁ ମୋ ଆମ୍ବ ଖାଇବାକୁ ଦେଲିନି ଆଉ ଆଜି ତାର ଶାସ୍ତି ପାଉଛି।
ଏମିତି କହି ସେ ଗଛଟି କାନ୍ଦିବାକୁ ଲାଗିଲା। କାଉମାନେ ସେଠାରୁ ଉଡ଼ି ଚାଲିଗଲେ। ଆମ୍ବ ଗଛଟି ଶୁଖିଲା ପରେ ସେ ବହୁତ ମନ ଦୁଃଖରେ ରହୁଥିଲା। ସେ ନିଜ ଭୁଲ ବୁଝିପାରି ବହୁତ ଅନୁତାପ କରୁଥିଲା। ଟିକି ଚଢ଼େଇ ଆଉ ତାର ଭଉଣୀ ସେ ଗଛର କଷ୍ଟ ଦେଖି ତାକୁ ବି ସାହାଯ୍ୟ କଲେ। ସେମାନେ ପ୍ରତିଦିନ ଦୁଇ ଗଛର ଯତ୍ନ ନେଉଥିଲେ ଆଉ ତାଙ୍କୁ ପାଣି ଦେଉଥିଲେ।